ଜୟ ଜଗନ୍ନାଥ ସାଙ୍ଗମାନେ, ଇଣ୍ଡକ୍ସନ କୁକରକୁ କେମିତି ଠିକ୍ କରାଯାଏ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏଇ ଯେଉଁ ଇଣ୍ଡକ୍ସନ କୁକରଟି ଦେଖୁଛନ୍ତି, ଏଇଟା ଜମା ଅନ୍ ହେଉନାହିଁ, ପୁରା ବନ୍ଦ ହେଇକି ପଡ଼ିଛି। ଆପଣମାନଙ୍କୁ ଚେକ୍ କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ୟା ଡିସପ୍ଲେରେ ଜମା ବି ଲାଇଟ୍ ଆସୁନାହିଁ, କିଛି ବି ଅନ୍ ହେଉନି। ତ ଏଇଭଳି କଣ୍ଡିସନରେ ଯଦି ଆପଣମାନଙ୍କୁ କୌଣସି ବି ଇଣ୍ଡକ୍ସନ କୁକର ମିଳୁଛି, ତାକୁ କେମିତି ଠିକ୍ କରିବେ, ଚାଲନ୍ତୁ ଦେଖିନେବା। ପ୍ରଥମେ ୟା ପଛପଟେ ଯେତେ ବି ସାରା ସ୍କ୍ରୁ ଥିବ, ତାକୁ ଖୋଲି ନେବେ। ତାପରେ ୟାର ଯୋଉ ଉପର କଭରଟା ଅଛି, ୟାକୁ ଏଇଭଳି ଭାବରେ ଓପେନ୍ କରିଦେବେ। ଦେଖନ୍ତୁ, ଆମର ଉପର କଭରରେ ଗୋଟେ ଡିସପ୍ଲେ ପ୍ୟାନେଲ ଲାଗିଥିବ। ଏଥିରୁ ଆମର କିଛି ତାର ଯାଇଥିବ, ଯୋଉଟାକି ମେନ୍ ବୋର୍ଡରେ ଲାଗିଥିବ। ଏ ତାରଟାକୁ ଆପଣ ଏଇଭଳି ଭାବରେ କାଢିଦେବେ। ତାପରେ ୟାକୁ ସାଇଡ୍ କରିଦେବେ। ୟା ପରେ ଆପଣଙ୍କୁ ଗୋଟେ ହିଟିଂ କଏଲ ଦେଖିବାକୁ ମିଳିବ। ଏଥିରେ ତିନିଟା ସ୍କ୍ରୁ ଲାଗିକି ଥିବ। ଏ ତିନିଟା ସ୍କ୍ରୁକୁ ଖୋଲିଦେବେ। ତାପରେ ହିଟିଂ କଏଲର ମଝିରେ ଗୋଟେ ସେନ୍ସର ଲାଗିଥିବ, ତାର ଦିଟା ତାର ବୋର୍ଡରେ ଲାଗିଥିବ। ସେ ତାରକୁ ହଟେଇ ଦେବେ ବୋର୍ଡରୁ। ତ ଏତକ ସବୁ କାମ କଲା ପରେ ଆମେ କଣ କରିବା? ଆମର ମେନ୍ ତାରଟାକୁ ଚେକ୍ କରିବା। ହେଇଥାଇପାରେ ଆମ ମେନ୍ ତାରଟା ଖରାପ ଥିବ, ସେଇଥିପାଇଁକା ଆମର ଇଣ୍ଡକ୍ସନଟା ଅନ୍ ହଉନି। କାହିଁକି ନା ତାରରେ ହିଁ ଲାଇନ୍ ଆସିଲେ ତ ବୋର୍ଡକୁ ଆମର ଇଣ୍ଡକ୍ସନଟା ଅନ୍ ହବ। ତ ଏ ତାର ଦିଟାକୁ ମୁଁ ବୋର୍ଡରୁ କାଢି ଦେଇଛି। ଏବେ କଣ କରିବି? ଏ ତାର ଦିଟାରେ ମୁଁ କଇଁଚି ଲଗେଇ ଦଉଛି, କାହିଁକି ନା କଇଁଚି ଆମର ପୁରା ସର୍ଟ ଥାଏ। ଆଉ ଏ ତାରକୁ ମୁଁ ଯଦି ସିରିଜ ବଲ୍ବରେ ଲଗେଇବି, ତାର ଯଦି ଠିକ୍ ଥିବ ତ ଆମର ବଲ୍ବ ଜଳିବ। ତ ଦେଖନ୍ତୁ, ବଲ୍ବ ଜଳୁଛି, କାହିଁକି ନା ତାରକୁ ମୁଁ ସର୍ଟ କରିଛି କଇଁଚିରେ। ତ ୟା ମାନେ ଆମର ତାର ଠିକ୍ ଅଛି, ତାରରେ କିଛି ପ୍ରୋବ୍ଲେମ ନାହିଁ। ଯଦି ତାର ଖରାପ ଥାନ୍ତା, ତ ଆମେ ଏଠି ତାରଟାକୁ ଚେଞ୍ଜ କରିଥାନ୍ତେ। ଏବେ କଣ କରିବା? ଫ୍ୟାନ୍ ତାରଟାକୁ ବୋର୍ଡରୁ କାଢିଦେବା। ଦେଖନ୍ତୁ, ଆମର ମେନ୍ ଲାଇନର ଯୋଉ ଦିଟା ତାର ଲାଗିଥିଲା ଯୋଉଠି ଲାଇନ୍ ଆଉ ନ୍ୟୁଟ୍ରାଲ, ତ ତା ପାଖରେ କିନି ଆମର ଗୋଟେ ଫ୍ୟୁଜ ଦେଖିବାକୁ ମିଳିବ। ଏଇ ଯୋଉ ଜିନିଷଟି ଦେଖୁଛନ୍ତି, ୟାକୁ ଫ୍ୟୁଜ କହନ୍ତି। କୋଉଠି କୋଉଠି ଗ୍ଲାସ ଫ୍ୟୁଜ ଲାଗିଥାଏ, କୋଉଠି କୋଉଠି ସେରାମିକ ଫ୍ୟୁଜ ଲାଗିଥାଏ। ଏଠି ଆମର ସେରାମିକ ଫ୍ୟୁଜଟା ଲାଗିଛି। ୟାକୁ ଚେକ୍ କରିବା ପାଇଁ ମଲ୍ଟିମିଟରକୁ ଆମେ ବଜର ମୋଡରେ ସେଟ୍ କରିଦେବା ଆଉ ମଲ୍ଟିମିଟରର ଦିଟା ତାରକୁ ଆମେ ଫ୍ୟୁଜର ଦି ସାଇଡରେ ଲଗେଇବା। ଯଦି ଆମର ମଲ୍ଟିମିଟରରେ ସାଉଣ୍ଡ ଆସୁଛି, ତାହେଲେ ଜାଣିଯିବା ଫ୍ୟୁଜଟି ଠିକ୍ ଅଛି। କିନ୍ତୁ ଆମର ଏଠି ମଲ୍ଟିମିଟରରେ ସାଉଣ୍ଡ ଆସୁନି, ୟା ମାନେ ଫ୍ୟୁଜଟି ଆମର ଉଡ଼ି ଯାଇଛି, ମାନେ ଖରାପ ହେଇଯାଇଛି। ତ ଫ୍ୟୁଜ କାହିଁକି ଖରାପ ହେଇଥାଏ, ମୁଁ ଆପଣଙ୍କୁ ଜଣେଇ ଦଉଛି। ଏଠି ଗୋଟେ 3 ଟିକିଆ ପିନ୍ ବାଲା ଆଇସି ଲାଗିଥାଏ, ୟାକୁ ଆଇଜିବିଟି କହନ୍ତି। ଏଇ ଆଇଜିବିଟିଟା ଯଦି ଆମର ସର୍ଟ ହେଇଯାଏ, ତ ଆମର ଫ୍ୟୁଜକୁ ଉଡ଼େଇ ଦିଏ ସପ୍ଲାଇ କଟ୍ କରିବା ପାଇଁକା। ମଲ୍ଟିମିଟର ମାଧ୍ୟମରେ ଆମେ ଆଇଜିବିଟିକୁ ଚେକ୍ କରିବା, ସେମ୍ ବଜର ମୋଡରେ ରଖିକି। ଦେଖନ୍ତୁ, ୟାର ତିନିଟା ଯାକ ପିନ୍ରେ ପ୍ରୋବକୁ ଲଗେଇଲେ ଯଦି ମଲ୍ଟିମିଟରରେ ସାଉଣ୍ଡ ଆସୁଛି, ତା ମାନେ ଏ ଆଇଜିବିଟି ସର୍ଟ ହେଇଯାଇଛି ଆଉ ୟାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଯେମିତି ବତଉଛି, ଆପଣ ସେମିତି ସେମିତି କରିବେ। 90% ଆମର ଏଇ କେସ୍ରେ ଏଇ ଆଇଜିବିଟିଟା ହିଁ ଖରାପ ହେଇଥାଏ ଆଉ ୟା ଯୋଗୁଁ ଫ୍ୟୁଜଟା ଉଡ଼ିଯାଏ ଆଉ ସେଇଥିପାଇଁକା ଆମର ଇଣ୍ଡକ୍ସନ ବିଲକୁଲ ବି ଅନ୍ ହୁଏ ନାହିଁ। ତ ସାଙ୍ଗମାନେ, ଏଇଭଳି ଭାବରେ ଆପଣ ୟାକୁ ଖୋଲିଦେବେ ଆଉ ଏଇ ଯୋଉ ଆମର ଆଇଜିବିଟି ଅଛି, ଏ ପୁରୁଣା ଆଇଜିବିଟିର ନମ୍ବରଟାକୁ ଦେଖିବେ। ଦେଖନ୍ତୁ, ଏଇଟା ଆମର 20N ଲେଖା ହେଇଛି, ମାନେ ଆଇଜିବିଟିଟା ଆମର 2000 ୱାଟର। ଆଉ କୋଉ କୋଉ ଆଇଜିବିଟିରେ 18 ଲେଖା ହେଇଥିବ, ତା ମାନେ ସେଟା 1800 ୱାଟର। କୋଉଥିରେ 25 ଲେଖା ହେଇଥିବ, ସେଟା 2500 ୱାଟର। ଏଇଭଳି ଭାବରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆଇଜିବିଟିଟା କେତେ ୱାଟର। ତ ଏ ପୁରୁଣା ଆଇଜିବିଟିକୁ କାଢ଼ିଲା ପରେ ମୁଁ ସେମ୍ 20 ଏନ୍ର ଆଉ ଗୋଟେ ନୂଆ ଆଇଜିବିଟିଟେ ନେଉଛି। ଯଦି ଆପଣଙ୍କୁ ସେମ୍ ନମ୍ବରର ଆଇଜିବିଟି ମିଳୁନି, ତାହେଲେ ତା ଉପର ନମ୍ବର ଆଇଜିବିଟି ଆପଣ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାଠୁ କମ୍ ଭ୍ୟାଲୁର ଆଇଜିବିଟି କେବେ ବ୍ୟବହାର କରିବେନି, ସେଇଟା ଖରାପ ହେଇଯିବ। ଦେଖନ୍ତୁ, ଏ ଆଲୁମିନିୟମ ପ୍ଲେଟ୍ରେ ହିଟସିଙ୍କ୍ ପେଷ୍ଟକୁ ଭଲରେ ଲଗେଇଦେବେ, କାହିଁକି ନା ଏଇ ଯୋଉ ଆଇଜିବିଟି ଥାଏ, ଏଇଟା ଆମର ବହୁତ ହି ଗରମ ହୁଏ। ଏଇଟା ବହୁତ ହି ୱାଟ୍ରେ ଚାଲେ, ତ ସେଇଥିପାଇଁକା ଗରମ ହୁଏ, ଖରାପ ହେଇଯାଇପାରେ। ସେଥିପାଇଁକା ହିଟସିଙ୍କ୍ ପେଷ୍ଟକୁ ଭଲ ଭାବରେ ଲଗେଇକି ସ୍କ୍ରୁରେ ଟାଇଟ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ସ୍କ୍ରୁ ମାଧ୍ୟମରେ ଟାଇଟ୍ କରିଦେଇଛି, ଭଲ ଭାବରେ ବୋର୍ଡରେ ଫିକ୍ସ କରିଦେଉଛି। ଆଉ ୟା ପରେ ଆମେ ୟାର ତିନିଟା ଯୋଉ ପିନ୍ ଅଛି, ତାକୁ ଭଲ ଭାବରେ ସୋଲ୍ଡରିଂ କରିଦେବା। ଏଠି ଟିକେ ଭଲ ଭାବରେ ସୋଲ୍ଡରିଂ କରିବେ, କାହିଁକିନା ଏ ଏରିଆଟା ଆମର ହାଇ ୱାଟେଜ ଏରିଆଟା ଆଉ ଏଇଟା ବହୁତ ଗରମ ହୁଏ, ସେଇଥିପାଇଁକା ସୋଲ୍ଡରିଂ ଭଲରେ କରିବେ। ତାପରେ ସୋଲ୍ଡରିଂ କଲା ପରେ ଏ ଆଇଜିବିଟି ପାଖରେ ଆପଣଙ୍କୁ ଦିଟା ବ୍ଲାକ୍ କଲର ବଡ଼ କ୍ୟାପାସିଟର ଦେଖିବାକୁ ମିଳିବ। ଏ ଦିଟା କ୍ୟାପାସିଟରକୁ ଟିକେ ଭଲ ଭାବରେ ଦେଖିବେ, ଚେକ୍ କରିବେ। ଆଉ ଏ କ୍ୟାପାସିଟର ଯଦି ଫାଟିଲା ଭଳିଆ ଦେଖାଯାଉଛି କି ଫୁଲିଲା ଭଳିଆ ଦେଖାଯାଉଛି କି ସର୍ଟ ହେଲା ଭଳିଆ ଦେଖାଯାଉଛି, ତାହେଲେ ୟାକୁ ଚେଞ୍ଜ କରିଦେବେ। କାହିଁକି ନା ପ୍ରାୟ ସମୟରେ ଏ କ୍ୟାପାସିଟରଟା ଫାଟିଯାଏ। କ୍ୟାପାସିଟର ଫାଟିବା ମାତ୍ରେ ହିଁ ଆମର ଆଇଜିବିଟିଟା ସର୍ଟ ହେଇଯାଏ ଆଉ ଫ୍ୟୁଜଟାକୁ ଉଡ଼େଇ ଦିଏ ଆଉ ଇଣ୍ଡକ୍ସନ ଆମର ପୁରା ବନ୍ଦ ହେଇଯାଏ, ଜମା ଅନ୍ ହୁଏନି। ତ ଏ କ୍ୟାପାସିଟର ବି ଆମର ବେଳେବେଳେ ଖରାପ ହେଇପାରେ। ତ ଏଠି ଆମର କ୍ୟାପାସିଟର ଦିଟା ଠିକ୍ ଅଛି, ସେଇଥିପାଇଁ ମୁଁ ଚେଞ୍ଜ କରୁନି। ନହେଲେ ଆପଣ ଚାହିଁଲେ ଚେଞ୍ଜ କରିଦେବେ, କିଛି ଅସୁବିଧା ନାହିଁ। ଏଟାକୁ ଚେଞ୍ଜ କରିଦେଲେ ଆହୁରି ବି ଭଲ। ତ ଦେଖନ୍ତୁ, ଏବେ ଆମେ କଣ କରିବା? ୟାକୁ ଫ୍ୟୁଜଟାକୁ ଠିକ୍ କରିବା। ଏ ନୂଆ ଫ୍ୟୁଜ ଆପଣ ଏଠି ଗୋଟେ ପକେଇ ପାରିବେ, କିନ୍ତୁ ମୋ ପାଖରେ ନୂଆ ଫ୍ୟୁଜ ନଥିଲା। ତ ଯଦି ଆପଣଙ୍କ ପାଖରେ ବି ଫ୍ୟୁଜ ନାହିଁ, ତାହେଲେ କଣ କରିବେ? ୟାର ଯୋଉ ଦିଟା ପଏଣ୍ଟ ଅଛି, ସେଠି ଆପଣ ଗୋଟେ ପତଳା ତାରଟେ ସୋଲ୍ଡରିଂ କରିଦେବେ ଆଉ ଏ ପତଳା ତାରଟା ଆମର ଫ୍ୟୁଜ ଭଳିଆ କାମ କରିବ। ଏବେ ଆମର ବୋର୍ଡଟା ପୁରା ଠିକ୍ ହେଇଯାଇଛି, ୟାକୁ ଆମେ ରିପେୟାର କରିଦେଇଛେ। ଏବେ ୟାକୁ ଫିଟିଂ କରିବା। ତ ଫାଷ୍ଟ କଣ କରିବା? ଆମର ଲାଇନର ଯୋଉ ଦିଟା ତାର ଅଛି, ତାକୁ ଯୋଡ଼ିବା। ତାପରେ ଆମର ହିଟିଂ କଏଲ ସେନ୍ସର ଯୋଉ ତାର ଅଛି, ତାକୁ ତା ପୋର୍ଟରେ ଯୋଡ଼ିବା। ତ ଯୋଉ ଯୋଉ ତାର ଯୋଉଠୁ ଯୋଉଠୁ କାଢିଛେ, ସେଇଟା ଟିକେ ମନେ ରଖିଥିବା, ସେଇ ଅନୁସାରେ ଆମକୁ ଯୋଡ଼ିବାକୁ ପଡ଼ିବ। ଏବେ ଫ୍ୟାନ୍ ତାରଟାକୁ ମୁଁ ଯୋଡ଼ିଦେଲି ଆଉ ଏବେ ଲାଇନ୍ ତାରଟାକୁ ସାଇଜ୍ କରିକି ରଖିଦେଲି। ଏ ହିଟିଂ କଏଲକୁ ମୁଁ ସାଇଜ୍ କରିକି ରଖିଦଉଛି। ତ ଏଇଭଳି ଭାବରେ ଆପଣଙ୍କୁ ଫିଟିଂ କରିବାକୁ ପଡ଼ିବ। ଡିସପ୍ଲେର ଯେଉଁ ତାର ଅଛି, ତାକୁ ମଧ୍ୟ କନେକ୍ସନ କରିଦେଉଛି। ଏଇ ଇଣ୍ଡକ୍ସନଟା ଠିକ୍ ହେଲା କି ନାହିଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇବା ପାଇଁକା ମୁଁ ସ୍କ୍ରୁ କିଛି ଟାଇଟ୍ କରୁନି, ନହେଲେ ଆପଣମାନେ ସ୍କ୍ରୁକୁ ଭଲରେ ଟାଇଟ୍ କରିବେ। ତ ଦେଖନ୍ତୁ, ତାକୁ ଅନ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଗୋଟେ ଗିନା ନେଇଯାଉଛି ଆଉ ଲାଇନ୍ ଅନ୍ କରିକି ଦେଖିଦେବା। ଦେଖିପାରୁଥିବେ, ଆମର ଡିସପ୍ଲେରେ ଲାଇଟ୍ ଆସିଗଲା। ଏଇଟା ଏବେ ଆମର 1300 ୱାଟ୍ରେ ଚାଲୁଛି। ତ ଚାଲନ୍ତୁ, ଆମର ଗିନା ଗରମ ହେଉଛି, ୟାକୁ ଆମେ ପ୍ଲସ୍ କରିକି ଦେଖିବା କେତେ ୱାଟ୍ ଯାଏଁ ଯାଉଛି। ମୁଁ ଆପଣମାନଙ୍କୁ କହିଥିଲି ଏଇଟା 2000 ୱାଟ୍ର, ତ ମ୍ୟାକ୍ସିମମ୍ ଏଇଟା ଆମର 2000 ୱାଟ୍ ଯାଏଁ ଯାଉଛି। ତ ଏଇଟା ଆମର ପୁରା ଓକେ ହେଇଗଲା। ଏଇଭଳି ଭାବରେ ଆପଣ କୌଣସି ବି ଇଣ୍ଡକ୍ସନକୁ ଠିକ୍ କରିପାରିବେ। ଦେଖିପାରୁଥିବେ, ଏବେ ଆମର ପାଣିଟା ପୁରା ଗରମ ହେଇଯାଉଛି ଆଉ ଇଣ୍ଡକ୍ସନ ଆମର ବଢ଼ିଆ ଭାବରେ କାମ କରୁଛି। ତ ଏଇଭଳି ଭାବରେ ଆପଣ ଯଦି କୌଣସି ଇଣ୍ଡକ୍ସନ ପୁରା ବନ୍ଦ ହେଇକି ପଡ଼ିଛି, ଅନ୍ ହେଉନାହିଁ, ତାକୁ ଠିକ୍ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।